ବାପ ପୁଅଙ୍କର ଅୟସ ଶେଷ, ବନ୍ଧା ହେଲେ ବାପ ପୁଅ। ଅଧାରେ ରହିଗଲା ବିଧାୟକଙ୍କ ଝିଅ ସହିତ ବର୍ଣ୍ଣାଢ୍ୟ ବାହାଘରର ସ୍ୱପ୍ନ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ବାପା ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ଖାଲି ଭିଜିଲାନ୍ସ ନୁହେଁ, ଏବେ ଦୁହିଁଙ୍କୁ ଘାଣ୍ଟିବ ଇଡି। ଏ ଗିରଫଦାରୀ ପରେ ଭିଜିଲାନ୍ସ ବାପ ପୁଅଙ୍କ ବେଆଇନ ସମ୍ପତ୍ତିର ଯେଉଁ ହିସାବ ଦେଇଛି, ତାହା ତାଜୁବ କଲା ଭଳି। ଭିଜିଲାନ୍ସ କହିଛି, ଚଢ଼ାଉରୁ ଏପର୍ଯ୍ୟନ୍ତ 9 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତେବେ ଗିରଫଦାରୀ ପୂର୍ବରୁ ବାପ ନିଜକୁ ନିର୍ଦ୍ଦୋଷ କହିଥିଲେ, ସଫେଇ ଦେଇଥିଲେ, କିଛି ବେଆଇନ ଅର୍ଜନ ନାହିଁ, ପୁଅ ମାସକୁ କୋଟିଏ ଟଙ୍କାର ଦରମା ପାଉଥିବା କହିଥିବା ବେଳେ ପୁଅ ବାରିଛି ଷଡ଼ଯନ୍ତ୍ରର ଗନ୍ଧ ଏବଂ ପୁଅ ଆକାଶ ତାଙ୍କୁ ଆକ୍ରୋଶ ରଖି ଫସାଯାଇଥିବା ଅଭିଯୋଗ ଆଣିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ଭାବେ କାମ କରିସାରିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ସାର୍ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରନ୍ତି, ପୁଣି ଏତେ ପରିମାଣର, ମାନେ ମାତ୍ର 2 ଦିନରେ ଦେଖନ୍ତୁ 9 କୋଟି ଟଙ୍କା ଠାବ ହେଲାଣି, ଆଉ ଇଏ 10 ଦିନ ରିମାଣ୍ଡରେ କ'ଣ କ'ଣ ବାହାରିବ ଶ୍ରୀଯୁକ୍ତ ସାହୁ, ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ତ ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ଏତେ ସଂଖ୍ୟାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରନ୍ତି, କ'ଣ ସେତେବେଳେ ସରକାର କୌଣସି ସୋର୍ସରୁ ଜାଣିପାରନ୍ତି ନାହିଁ ଯେ ଏଇଠି କିଛି ତ ଗଡ଼ବଡ଼ ଅଛି, କୋଉଠୁ ଆଣୁଛନ୍ତି ଏତେ ଟଙ୍କା?
ସରକାରଙ୍କ ଆଖି କାନ ମେଲା ସବୁବେଳେ, ସବୁ ଜିନିଷ ଜାଣିପାରିବେ। ଇଏ ଜାଣିପାରୁନାହାନ୍ତି ମାନେ ଏଇଟା ଜାଣିଶୁଣି ଜାଣିପାରୁନାହାନ୍ତି। ଆପଣ ତା ଛଡା ଆମର ଯୋଉ ସବୁ ଅଛି ଆଚରଣ ବିଧି ଅଛି, କଣ୍ଡକ୍ଟ ସର୍ଭିସ ରୁଲ ଅଛି, ତା ଦେହରେ ଅଛି ଯେ ଆମର ଯୋଉ ପ୍ରପର୍ଟି କରିଥିବୁ ପ୍ରତିବର୍ଷ ଡିସେମ୍ବର ମାସ ସୁଦ୍ଧା ଦିଆଯାଏ। ଅବଶ୍ୟ କିଛି ସେ ପ୍ରପର୍ଟିଟା ଗୋପନୀୟ ରହେ, କିଛି ଗୋଟେ ଏମିତି ଅଭିଯୋଗ ଆସିଲେ ଖୋଲାଯାଏ ଦେଖିବା ପାଇଁ। ଅଭିଯୋଗ ଏବେ ଆସିଲେ ଖୋଲାଯିବ, ସେ ଭିନ୍ନ କଥା। ସେ ଖୋଲାଗଲେ ଜାଣିହବ ସେଥିରେ ତା ପୁଅ ଚାକିରି କରୁଥିଲା କି ନାହିଁ, ସେ ଏତେ କୋଉଠୁ ଆଣିଲେ ଦେଖିଥିବେ, ନହେଲେ ଧରା ପଡିବେ। ମୁଁ ସେ କଥାକୁ ଆମେ ଯିବାନି, ସେ ତ ପରବର୍ତ୍ତୀ ଅବସ୍ଥା। ଆପଣ ଭଲ କି ମନେ ରଖନ୍ତୁ, ଏ ଭିଜିଲାନ୍ସଟା କେନ୍ଦ୍ରରୁ ଆରମ୍ଭ ହେଇଛି, ଏଠୁ ଆରମ୍ଭ ହେଇନି। ଆମ ଓଡ଼ିଶା ସରକାର ବୁଝି ଦେଇଥିଲେ। ଓଡ଼ିଶା ସରକାରଙ୍କ ଭିଜିଲାନ୍ସକୁ ମୁଁ ଟିକେ ହେଲେ ଧନ୍ୟବାଦ ଦେବିନି, କାରଣ ତାଙ୍କୁ ଟାଣି ହେଇକି ନିଆହେଇଛି। ଅନ୍ୟ ଇଏ ଧରା ପଡିଲା ସେ ଯେତେବେଳେ ଆମର ଉଡ଼ାଣ ବନ୍ଦ ଥିବା ଅବସ୍ଥାରେ।
ସାର୍, କିନ୍ତୁ
ଜଣେ ଲୋକ 5 ଥର ଯାଉଛି, ସେ ତାଙ୍କ ଲଗ ଜାରି ଚାଲୁଛି ନା। ଆମର ଇଓଡି, ହଁ, ଯୋଉମାନେ ସରକାରୀ ଅଛନ୍ତି ତନଖି କରାଗଲା, ସେମାନେ ଲକ୍ଷ୍ୟ କଲେ ଇଏ କଣ ଜଣେ ଅଫିସର ଏତେ ଥର ଯାଉଛି।
ସାର୍, କିନ୍ତୁ ବାପା କହୁଛନ୍ତି ଯେ ପୁଅର ମୋର କୋଟିଏ ଟଙ୍କା ସାଲେରୀ ଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଯୋଉ ଫ୍ଲାଟ ଭଡା ନେଇଥିଲେ, ଯୋଉ ଅୟସ କରୁଥିଲେ, ଚାର୍ଟର ଫ୍ଲାଇଟରେ ଯାଉଥିଲେ, ସେ କଳେ ପୁଅଙ୍କ ଟଙ୍କା ଥିଲା, ପୁଅ ଯୋଉ ଅୟସ କରୁଥିଲେ। ଯେବେ କି ପୁଅ ଯେତେବେଳେ ନିଜକୁ ଟାଟା ଅଫିସର ଭାବେ ପରିଚୟ ଦେଉଥିଲେ ବୋଲି ତାଙ୍କ ନାଁରେ କ୍ରାଇମବ୍ରାଞ୍ଚ ଏକ କେସ୍ ମଧ୍ୟ ଫାଇଲ କରିଛି 6 ମାସ ତଳୁ।
ନାଇଁ, ସେ ତ ତିଆରି କରିବା ପାଇଁ କରାଯାଏ। ଯେମିତି ଅଫିସର ଧରା ପଡ଼ିଲେ କହନ୍ତି ମୋ ୱାଇଫ, ମାନେ ସ୍ତ୍ରୀ ଆମର ଗାଈ ପାଳୁଥିଲେ, କିଏ କହିବ ମୁଁ ଆଉ କି ମାଟି ଚିହ୍ନ, ଇଏ ମାଟି ଗଙ୍ଗା ମାଟି ବ୍ୟବସାୟ କରୁଛି, ଏମିତି ସବୁ କହିଦିଅନ୍ତି ଉଦ୍ଧାର ପାଇବା ପାଇଁ। ଚାଷ ଫାସ ଟ୍ୟାକ୍ସ ନଥାଏ ତ। କିନ୍ତୁ ଏ କୋଟି କୋଟି କୁବେର ହେଇଯିବା ଭଳି ଅବସ୍ଥା ତ ମୁଁ କେବେ ଶୁଣିନଥିଲି ବା ମୁଁ ଭାବି ପାରୁନି ଯେ ଲୋକ ଏବଂ ଜଣେ
ନାଇଁ, ଟାଟା ମୋଟର୍ସ ତରଫରୁ ଯଦି 6 ମାସ ପୂର୍ବରୁ ଇଏ କେସ୍ ବି କରାହେଇଥିଲା କ୍ରାଇମବ୍ରାଞ୍ଚର ସାଇବର ସେଲରେ, ତାହେଲେ କ୍ରାଇମବ୍ରାଞ୍ଚ କଣ କରୁଥିଲା 6 ମାସ ହେଲାଣି? କାହିଁକି ଏହାର ତନାଘନା କରୁନଥିଲା?
ଆମ ଓଡ଼ିଶାରେ ଧରାନ୍ତି ଯାଆନ୍ତିନି, କାହାକୁ କହିବେ ଯଦି ଧର ଧର ବୋଲି ଧରାଯାଉଛି। ଏଇଟା ମତେ ବଡ ବାଧୁଛି, କି 5T ସରକାର ଚାଲିଛି ମୁଁ ବୁଝିପାରୁନି। ଗୋଟେ ଟିଟା ଗୋଟେ ତୋଷର ପାତ୍ର କିମ୍ବା ସମର୍ଥନ ଅର୍ଥରେ ବ୍ୟବହାର ହଉଛି କଣ? ଯାହା ଯିଏ ଶାସକ ଦଳ ସମ୍ପର୍କରେ ଆସିବ, ଶାସକ ଦଳ ତ ଏକ ଜଣେ ଲୋକର କାମରେ ଚାଲିଛି, ମାନେ ଚିଫ ମିନିଷ୍ଟର ନାଁରେ ଚାଲିଛି, ଅନ୍ୟମାନେ କାମ କରୁଛନ୍ତି ସମସ୍ତେ ଜାଣନ୍ତି ଏବଂ କେହି ମନରୁ କାଢିକି ଧରୁନାହାନ୍ତି। ଆଇଏଫଏସ୍ ଅଫିସର ଆଗରୁ ଆପଣ ଶୁଣିଥିବେ 2009 ବେଳେ ପାଖାପାଖି ଆମର ଜଣେ IAS officer, IFS officer ହାଇଦ୍ରାବାଦରେ କାରବାର କରୁଥିଲେ, କାଠ ଫାଠ ବିକୁଥିଲେ। ତାଙ୍କ ଧରା ହେଲା। ସେ ଧରା ହେଲା ପରେ କଣ କରେ ଏଇ ନବୀନ ବାବୁ ସରକାର ଯେ ସେ ଖାଲି କ୍ଷମା ମାଗିଦେଲା, ଛାଡ଼ିଦେଲେ। ଏ କଣ ଏମିତି? ଆଉ ଜଣେ ଜେଲକୁ ତାଙ୍କ ସାଙ୍ଗ ନେଇ ଯାଉଥିଲେ ଡିଜିପି, ତାଙ୍କୁ ବି ସେ କ୍ଷମା ମାଗିଦେଲା, ଛାଡ଼ିଦେଲେ। ଏମିତି କଣ ଛଡାଯାଏ? ତାଙ୍କର ପନିଶମେଣ୍ଟ ମାନେ କ୍ଷମା ମାଗିଲେ ପନିଶମେଣ୍ଟ ହବନି? ଦୋଷ ତ ଦୋଷ, ତାର ଦଣ୍ଡ ପାଇବେ। ଏସବୁ ଜାଣି ଶୁଣିକି ୟାଙ୍କୁ ସବୁ ଏନକରେଜ କରାଯାଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଆସିଲା।
ସାହୁ, ଯେଉଁଭଳି ଭାବେ କୁହାଯାଉଛି ଯେ ଆକ୍ରୋଶ ରଖି ଷଡ଼ଯନ୍ତ୍ର କରାଯାଇଛି, ପ୍ରକୃତରେ ଏମିତି ବି ହୁଏ କି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନଥିବେ କିନ୍ତୁ ଷଡ଼ଯନ୍ତ୍ରର ଶିକାର ହେଇଥିବେ?
ମତେ ଯଦି ଧରିବେ, ମୁଁ ପ୍ରଥମେ ତ ଆଗେ କହିବି ମତେ ଆକ୍ରୋଶ ରଖିଛନ୍ତି ବୋଲି। ଏ ଓଟିଭି
ଚିରଚାରିତ କଥା।
ସେଟା ତ ହଉଛି ଡିଫେନ୍ସ ନେବା ପାଇଁ ଯେକୌଣସି ଲୋକ କହିବ। ଆପଣ ଯଦି ଇନ୍ଦ୍ରଙ୍କୁ ଧରି ନେବେ ବି, ଇନ୍ଦ୍ର କହିବେ ମୋ ଉପରେ ଆକ୍ରୋଶ କରାଯାଇଛି। ସେଇଟା ପ୍ରମାଣ ସାପେକ୍ଷ, ତାକୁ କହିବା ନାହିଁ। ଆକ୍ରୋଶ ବି ହେଇପାରେ, ଅସମ୍ଭବ ନୁହେଁ। କିନ୍ତୁ ଆକ୍ରୋଶ ହେଇକି ଯିବ କି ଭିଜିଲାନ୍ସ ରେଡ୍ ପର୍ଯ୍ୟନ୍ତ? ସେ ବନ୍ଦ ହେଇଯିବ। 3 ଦିନ ଧରିକି ଖୋଜା ଚାଲିଛି। ଆକ୍ରୋଶ ନେଲେ କାହାର ଅଳ୍ପ ଟିକେ ହେଇଥିବ।
ଆଉ ଏମିତି ନୁହେଁ କି କିଛି ମିଳୁନି, ମିଳିଲାଣି ପାଖାପାଖି 9 କୋଟି ଟଙ୍କା।
ଆପଣ ଆଗରୁ ଗୋଟେ ରାମ ବୋଲି ରାଜନେତା ଥିଲେ ହରିୟାଣାର, ତାଙ୍କ ବାଡି ଘର ସବୁ ଟଙ୍କା
ମାନେ ଏପର୍ଯ୍ୟନ୍ତ 9 କୋଟିର ସମ୍ପତ୍ତି ସାର୍, ମାତ୍ର 2 ଦିନର ଖୋଲତାଡ଼ରେ ଭାବନ୍ତୁ, 10 ଦିନ ରିମାଣ୍ଡର ପରେ ଯଦି ଖୋଲତାଡ଼ ହୁଏ ତାହେଲେ କ'ଣ କ'ଣ ବାହାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।
ସେତିକି ନୁହେଁ।
ପୂର୍ବତନ ପ୍ରଶାସନିକ ଅଧିକାରୀ 5T ଉପରେ କୋଉଠି ନା କୋଉଠି ପ୍ରଶ୍ନ ଚିହ୍ନ ଲଗାଇଲେ ଯେ ଇଏ କୋଉଠି 5Tର ସରକାର ଚାଲିଛି ଏବଂ ପ୍ରକୃତରେ ଯେତେବେଳେ ଜଣେ ପ୍ରଶାସନିକ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରନ୍ତି ନିଜ ଚାକିରି ଜୀବନ ଭିତରେ, କ'ଣ ସରକାର ଜାଣିପାରନ୍ତି ନାହିଁ ନା ଜାଣି ଶୁଣି ସରକାର ଅଜଣା ହୁଅନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ ସହଦେବ ସାହୁ।